ବେପାରୀମାନଙ୍କୁ ମାରନ୍ତୁ ନାହିଁ, ଉଠା ଦୋକାନୀ ମାରନ୍ତୁ ନାହିଁ। ବହୁତ ବିକମ୍, ବିଡିଏ, ଇଞ୍ଜିନିୟରିଂ ପିଲା ଆଜ୍ଞା ଅଛନ୍ତି। ଟିକେ ସର୍ଭେ କରନ୍ତୁ ଯେ ଓଡ଼ିଶା ଲୋକ ବାହାରେ ଯାଇ ଦାଦନ ଖଟୁଛନ୍ତି ଆଜ୍ଞା। ଏଠି ଆଜ୍ଞା ଲାଷ୍ଟକୁ କିଛି ନ ପାଇବାରୁ ଏଠି ପାନ ଦୋକାନ କିଏ କିଏ ଗୋଟେ କ'ଣ ବିକିକି ଆଜ୍ଞା, କପଡ଼ା ବିକିକି ବେପାର କରି ତା ପରିବାରକୁ ପୋଷଣ କରୁଛି। ତେଣୁ ହଜାର ପରିବାର ଯେମିତି ଆଜିକା ଡେଟ୍ରେ କିରୋସିନ ଢାଳି ମରୁଛନ୍ତି, ଆଉ କିରୋସିନ ଢାଳିକି ସମସ୍ତେ ମରିବେ। ଆଉ ମରିବା ପାଇଁ ଯେତେବେଳେ ପେଟ ଉପରେ ଲାଥି ଆସିବ, ତେଣୁ ମରିବାର ଆଉ କିଛି ଆଉ ଡର ନାହିଁ, ପଛଘୁଞ୍ଚା କେହି ଦେବେ ନାହିଁ। ସମସ୍ତେ ଆଜ୍ଞା କିରୋସିନ ଢାଳି ମରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯଦି ଏ ପଦକ୍ଷେପ ସରକାର ଆମ କଥା ନ ମାନନ୍ତି। ଦୀପକ କୁମାର ମହାପାତ୍ର, ମହାବୀର ବ୍ୟବସାୟୀ ସଂଘର ସଭାପତି ଏବଂ ଉଠା ମହାଦେବ ସଂଘର ମେମ୍ବର।
ସାର୍, ଆଜି ଯେଉଁ ଅଳିଆ ଗୁଡ଼ାକୁ ଉଚ୍ଛେଦ କରାଯାଉଛି, ହଟାଯାଉଛି କର୍ପୋରେଟର ନିର୍ଦ୍ଦେଶରେ, କ'ଣ ସବୁ ଚାଲିଛି ଆଉ କ'ଣ ଯେଉଁ ବ୍ୟବସାୟୀମାନଙ୍କ ପାଇଁ କ'ଣ ଲାଭ ଦେବ, କ୍ଷତି ଦିଆଯାଉଛି?
କାହା ନିର୍ଦ୍ଦେଶରେ ଆଜ୍ଞା? କର୍ପୋରେଟର? ଆଚ୍ଛା, ନାଇଁ, କନଜରଭେସନ୍ ଲାଇନ୍ ଯେଉଁଟା ଅଛି ସେଇଟା ସଫା କରାଯାଉ, ବହୁତ ଭଲ ପଦକ୍ଷେପ, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେହେତୁ ରେନି ସିଜନ୍ ଅଛି, ଜାମ୍ ହେଉଛି ଡ୍ରେନେଜ୍, ସେଇଟା ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ତାପରେ ଯେଉଁ ଇଏ ଉଚ୍ଛେଦ ଯେଉଁ ଆରମ୍ଭ କରୁଛନ୍ତି, ମାନେ ଆଜିକାଲି ଯେଉଁ ଦିନ ମଜୁରିଆ ଭଳି ଯେଉଁ ଆଜି ଦୋକାନ ଖରାରେ ପଡ଼ି, ଆଜି ପଲିଥିନ୍ ତଳେ ବେପାର କରି ଯେଉଁମାନେ ଜୀବନ ଜୀବିକାକୁ ନିର୍ବାହ କରୁଛନ୍ତି, ତାଙ୍କୁ ଆମେ ଶୁଣିବାକୁ ପାଇଲୁ ଯେ କି କହିବା କଥା ଯେ କି ଏଠି ଗ୍ରିଭାନ୍ସ ହେଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ଏସବୁ ଜାଗା ଉଚ୍ଛେଦ ହେବ ବୋଲି ଆମେ ଯାହା ଶୁଣିବାକୁ ପାଇଛୁ। ତେଣୁ ମୁଁ କହିବାକୁ କଥା ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଯଦି ଆପଣ ଏଠି ଶୁଣାଣି କରୁଛନ୍ତି ତ ଏଇଟା ଠିକ୍ କଥା, ବହୁତ ଭଲ କଥା ଯେ ସରକାର ଏଠି ଆମ ପାଖରେ ଆସି କିଛି ଗ୍ରିଭାନ୍ସ ବା ଶୁଣାଣି ନେଉଛନ୍ତି। ବଟ୍ କିନ୍ତୁ ଏ ଶୁଣାଣି କାହା ପାଇଁ? ଶୁଣାଣିଟା ହେଉଛି ଗରିବମାନଙ୍କ ପାଇଁ, ଦୁଃଖୀ ଦୁଃଖୀମାନଙ୍କ ପାଇଁ। ସେ ଦୁଃଖୀ ଦୁଃଖୀମାନେ ତ ଏଠି ଆଜ୍ଞା ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି। ଗୋଟିଏ ଉଠା ଦୋକାନରେ ଯଦି ଗୋଟିଏ ଲୋକ ଦୋକାନ କରୁଛି, ତାହେଲେ ତିନୋଟି ଲୋକ ଆଜ୍ଞା ପରିବାର ପୋଷୁଛି। ତାର ତିନୋଟି ପରିବାର ମାନେ ପାଞ୍ଚ ଜଣ ମିନିମମ୍ ଗୋଟେ ପରିବାର ହେଲେ 15 ଜଣ କୁଟୁମ୍ବ ପୋଷି ହେଉଛନ୍ତି। ତାମାନେ ଯଦି ଆପଣମାନେ ଏଇଭଳିଆ ଉଠା ଦୋକାନକୁ ଆପଣ ଉଠେଇ ଦେଇକି ଏଠି ଗ୍ରିଭାନ୍ସ କରନ୍ତୁ, ମନା ନାହିଁ, କିନ୍ତୁ ଉଠା ଦୋକାନୀକି ପେଟ୍ରୋଲ ଲାତ ମାରିକି ଇଏ କେଉଁ ଗ୍ରିଭାନ୍ସ ବୋଲି ମୁଁ ଜାଣିପାରୁନି। ମୁଁ ସରକାରଙ୍କ କତିରେ ନିବେଦନ କରୁଛି, ଆପଣ ଗୋଟେ ସିଷ୍ଟମେଟିକ୍ କରନ୍ତୁ ଏବଂ ଯେଉଁ ସିଷ୍ଟମେଟିକ୍ ଆପଣମାନେ ଯେଉଁ ସିଷ୍ଟମେଟିକ୍, ଜେସେ କି ଆମକୁ ବିଏମ୍ସି କମିଶନର କହିଥିଲେ ଯେ ଯେତେବେଳେ ଆମର ମିଟିଂ ହେଇଥିଲା ଗତ ମାସରେ, ସେ ବି ଅଛି ଆମ କତିରେ ସେ ଲେଖା, ଯେ କି ଆମେ ଆମର 17ଟା ଦଫା ଥିଲା, ଦାବି ଦଫା ଥିଲା ଯେ ଏଇ 17ଟା ଜିନିଷ ମାନିବାକୁ। ତ ସେ ବି ସ୍ୱୀକାର କରିଛନ୍ତି। ଆଡ଼ିସନାଲ୍ ଏସ୍ପି ଥିଲେ, ଏସ୍ପି ଥିଲେ, କମିଶନର ଥିଲେ, ବିଏମ୍ସିର ଜେଡିସିଓ ଥିଲେ। ତେଣୁ ସମସ୍ତେ ରହିକି ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଉଠା ଦୋକାନୀମାନଙ୍କୁ ଉଠା ଦିଆଯିବ ନାହିଁ, କାରଣ ତାଙ୍କୁ କେଉଁଠି ସ୍ଥାୟୀ କରିକି ଉଠା ହେବ। ତେଣୁ ଆମେ ସରକାର କତିରେ ଆବେଦନ ରଖୁଛୁ, ଠିକ୍ ଅଛି, ଆପଣ ଡେଭଲପମେଣ୍ଟ କରିବା ପାଇଁ ଆମେ ମନା କରୁନୁ, ସବୁଜ ସୁନ୍ଦର କରନ୍ତୁ ବା ଡେଭଲପମେଣ୍ଟ କରନ୍ତୁ ବି ଯାହା କରନ୍ତୁ, ଅତିଥି ଭବନ କରନ୍ତୁ, ହେଲେ ତା ପୂର୍ବରୁ ଆଙ୍କୁ କେଉଁଠି ଥଇଥାନ ଆମକୁ କରାଯାଉ। ଏ ଗରିବ ଲୋକମାନେ ଯିବେ କୁଆଡ଼େ? ଏ ଗରିବ ଲୋକଙ୍କୁ ମାରିକି ଯଦି କିଛି ସୁନ୍ଦରତା କରାଯାଏ, ତାହେଲେ ସେ ସୁନ୍ଦରତା କ'ଣ ସରକାର କ'ଣ ଆପଣଙ୍କୁ ଆଣିଥିଲେ କ'ଣ ଏଇଥିପାଇଁ? ଏମାନେ ସମସ୍ତେ ଝାଳ ଲୁହ ବୋହିକି ଆପଣଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦେଇଛନ୍ତି ଯେ କି ସରକାର ଆମ ସରକାର କହୁଛନ୍ତି ଗର୍ବରେ। ତ ସେ ଆମ ସରକାର ଆମ ପାଇଁ କିଛି କରିକି ଯଦି ଉଚ୍ଛେଦ କରେ, ତାହେଲେ ନିଶ୍ଚିନ୍ତ ଆମେ ସ୍ୱାଗତ କରିବୁ। କିନ୍ତୁ ଆଉ ଗୋଟେ କଥା ଆମେ ଶୁଣିବାକୁ ପାଉଛୁ ଯେ ଏ ଜାଗା କ'ଣ ଇଏ କରିବେ, ଆପଣଙ୍କର ଭବନ, ଅତିଥି ଭବନ କରିବେ। ଠିକ୍ ଅଛି, ଅତିଥି ଭବନ କରିବେ, 31ଟା ଜିଲ୍ଲାରୁ ଆସିବେ ଲୋକ, ଏଠି ଗ୍ରିଭାନ୍ସ ହେବ, ବହୁତ ଭଲ ପଦକ୍ଷେପ, ଆମେ ମନା କଲୁ। ହେଲେ ଅତିଥି ଭବନ କରିବା ପୂର୍ବରୁ କାହାକୁ ମାରିକି ଅତିଥି ଭବନ ନ କରାଯାଉ। ଅତିଥି ଭବନ ମାନେ ଅତିଥି ଦେବ ଭବ। ତେଣୁ ସମସ୍ତଙ୍କୁ ଆଗେ ଆଙ୍କୁ କେଉଁଠି ରଖା ଦିଆଯାଉ, ଆଙ୍କ ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଉ। ଆଉ ମାର୍କେଟ କମ୍ପ୍ଲେକ୍ସ କରି ଆଙ୍କୁ ଥଇଥାନ କରି ଆପଣ ଅତିଥି ଭବନ କଲେ ଆମେ ନିଶ୍ଚିତ ସ୍ୱାଗତ ଯୋଗ୍ୟ ବୋଲି ଏ ପଦକ୍ଷେପ ବୋଲି ଭାବିବୁ। ନ ତ ନାହିଁ ଆଜ୍ଞା, କହି ରଖିବାକୁ ଚାହେଁ, ଯଦି ଆପଣ ଗ୍ରିଭାନ୍ସ ମାସକୁ ଶେଷ ସୋମବାର, ଆପଣ ଆମେ ଦେଖୁଛୁ ସୋମବାର ହେଉଛି, ତ ମାସର ଗୋଟିଏ ସୋମବାରକୁ ଆମେ ବି ସ୍ୱାଗତ କରୁଛୁ। ଯଦି କହିବେ, ଆମେ ଯେଉଁ ସଂଘର ସଭାପତି ଅଛୁ, ଆଜି ବି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ବି ଆମେ କହୁଛୁ ଯେ ଆମେମାନେ ସୋମବାର ଦିନ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଗୋଟେ ଦିନ ବନ୍ଦ ବି ରଖିବୁ। ଇଏ ବି ଆମେ ଆପଣଙ୍କୁ ଏଇଟା ଜବାବ ଦେଉଛୁ। ଯଦି ଏଥିରେ ବି ରାଜି, ତାହେଲେ ଏଥିରେ। କିନ୍ତୁ ପ୍ଲିଜ୍ ଆପଣଙ୍କୁ ସରକାରଙ୍କୁ ମୁଁ ହାତ ଯୋଡ଼ୁଛି, ଏଭଳିଆ ଅତ୍ୟାଚାର କରନ୍ତୁ ନାହିଁ। ଏତିକି ମୁଁ ଆପଣଙ୍କ ଏଥିରେ ଅନୁରୋଧ କରୁଛି। ଧନ୍ୟବାଦ।